ବିଷୟରେ ନିଶ୍ଚିତ ପଜିଟିଭ୍ କଥା, ଯେଉଁ ପଜିଟିଭ୍ ନ୍ୟୁଜ୍ ଅଛି, ସେଇଟାକୁ ସ୍ପ୍ରେଡ୍ କରିବେ, ଆୱେରନେସ୍ ଜେନେରେସନ୍ ହେବ। ଭବିଷ୍ୟତରେ ଟୁରିଜମରେ ବଡ଼ ସମ୍ଭାବନା ସୃଷ୍ଟି, ମୁଁ ବ୍ୟକ୍ତିଗତ ଭାବରେ ଦେଖୁଛି ବହୁତ ବଡ଼ ସମ୍ଭାବନା ସୃଷ୍ଟି ହେଉଛି। ଆମେ କହିପାରିବା କି ଆମେ ଯେଉଁ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ଆମ ପାଇଁ ବହୁତ ବଡ଼ ଅବଦାନ, ଆମେ ପ୍ରବାସୀ ଭାରତୀୟ ଦିବସ ଓଡ଼ିଶାରେ ପାଇଲୁ ଏବଂ ପ୍ରାୟ 5000ରୁ 6000 ସଂଖ୍ୟାରେ ପ୍ରବାସୀମାନେ ଏବଂ ଅନ୍ୟାନ୍ୟ ଭାରତୀୟମାନେ ଆସିଛନ୍ତି। ଓଡ଼ିଶା ରାଜ୍ୟରେ ଯେଉଁ ଅର୍ଥନୀତି ଅଛି ସେ ବିଷୟରେ, ଆମର ଯେଉଁ ଭୌଗୋଳିକ ପରିସ୍ଥିତି ଅଛି, ଆମର ଯେଉଁ ଐତିହ୍ୟ ଅଛି, ସଂସ୍କୃତି ଅଛି ଏବଂ ସବୁଠୁ ବଡ଼ କଥା ଆମର ଭବିଷ୍ୟତରେ ଯେଉଁ ପ୍ରକାରରେ ଗ୍ରୋଥର ସମ୍ଭାବନା ଅଛି, ସେ ବିଷୟରେ ସେମାନେ ଅବଗତ ହେଲେ। ସମସ୍ତେ ଆମେ ଦେଖିଲୁ ବହୁତ କହିଲେ ଆଶ୍ଚର୍ଯ୍ୟ ପ୍ରକଟ କରୁଛନ୍ତି, ଓଡ଼ିଶା ଏମିତି ବଡ଼ ବିକଶିତ ରାଜ୍ୟ ହେବାକୁ ଯାଉଛି। ତେଣୁ ସମସ୍ତଙ୍କର ଉତ୍ସାହ ଅଛି। ସବୁଠୁ ବଡ଼ କଥା ଆମ ପାଇଁ ହେଲା କି ଆମର ଯେଉଁ ଓଡ଼ିଶାକୁ ଆମେ ଯେମିତି କହୁଛୁ ବେଷ୍ଟ କେପ୍ଟ ସିକ୍ରେଟ୍, ସେ ସିକ୍ରେଟଟା ଲୋକମାନେ ଜାଣିବାକୁ ଚାହୁଁଛନ୍ତି। ପ୍ରବାସୀ ଭାରତୀୟମାନଙ୍କର ଭଏସ୍ଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସେମାନେ ଯେତେବେଳେ ତାଙ୍କର ନିଜ ସ୍ଥାନକୁ ଯିବେ ବିଭିନ୍ନ, ସେମାନେ ଆମ ବିଷୟରେ ନିଶ୍ଚିତ ପଜିଟିଭ୍ କଥା, ଯେଉଁ ପଜିଟିଭ୍ ନ୍ୟୁଜ୍ ଅଛି, ସେଇଟାକୁ ସ୍ପ୍ରେଡ୍ କରିବେ, ଆୱେରନେସ୍ ଜେନେରେସନ୍ ହେବ। ଭବିଷ୍ୟତରେ ଟୁରିଜମରେ ବଡ଼ ସମ୍ଭାବନା ସୃଷ୍ଟି, ମୁଁ ବ୍ୟକ୍ତିଗତ ଭାବରେ ଦେଖୁଛି ବହୁତ ବଡ଼ ସମ୍ଭାବନା ସୃଷ୍ଟି ହେଉଛି। ଏବଂ ଆଜି ଆମର ଯେଉଁ ଇଣ୍ଡଷ୍ଟ୍ରିଆଲ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟିଜ୍ ଉପରେ ଯେଉଁ ସେସନ୍ ହେଇଥିଲା, ସେଥିରେ ଆମେ 500 ଲୋକକୁ ଇନଭାଇଟ୍ କରିଥିଲୁ, କିନ୍ତୁ 650 ଲୋକ ସେଥିରେ ଆସିଲେ। ସେଇଟା ନିଶ୍ଚିତ ଏଇ ମାନେ ଏଇ ବାତକୁ ଇଙ୍ଗିତ କରୁଛି କି ଆମର ଓଡ଼ିଶା ରାଜ୍ୟ ପ୍ରତି ଲୋକଙ୍କର ଆକର୍ଷଣ ବଢ଼ୁଛି ଏବଂ ପ୍ରବାସୀ ଭାରତୀୟ ଦିବସ ମାଧ୍ୟମରେ ଓଡ଼ିଶାରେ ଯେଉଁ ବିକାଶର ବାର୍ତ୍ତା ଅଛି, ସେଇଟା ଅନ୍ୟାନ୍ୟ କଣ୍ଟ୍ରିଜକୁ ପହଞ୍ଚିବାକୁ ବହୁତ ଆମକୁ ସାହାଯ୍ୟ ହେବ। ଆମେ ବହୁତ ଆଶାବାଦୀ ଅଛୁ। ଇନଫ୍ୟାକ୍ଟ ଆଜି ଆମର ଯେଉଁ ଇନଭେଷ୍ଟମେଣ୍ଟ ଅପରଚ୍ୟୁନିଟିଜ୍ ଉପରେ ଯେଉଁ ପ୍ରବାସୀ ଭାରତୀୟମାନଙ୍କ ସହିତ ଯେଉଁ ସେମିନାର ହେଲା, ସେଥିରେ ଯେଉଁ ପ୍ରକାର ଉତ୍ସାହ ଥିଲା ଏବଂ ମାନ୍ୟବର ଯେଉଁ ବିଦେଶ ବ୍ୟାପାର ମନ୍ତ୍ରୀ ଅଛନ୍ତି ଶ୍ରୀ ଜେ, ସେ ଏମିତି ଭାବରେ ଓଡ଼ିଶା ରାଜ୍ୟରେ ଯେଉଁ ଅପରଚ୍ୟୁନିଟିଜ୍ ଅଛି, ସେ କହିଲେ ଟ୍ରେଡ୍, ଟେକ୍ନୋଲୋଜି ଏବଂ ଟୁରିଜମ, ୟାର ଓଡ଼ିଶାରେ ଅପାର ସମ୍ଭାବନା ଅଛି। ଏବଂ ଆମେ ଭାବୁଛୁ ଆଜିର ଏ ଯେଉଁ ପ୍ରବାସୀ ଭାରତୀୟ ଦିବସ ତ ଆମ ପାଇଁ ଗୋଟେ ମିନି ଉତ୍କର୍ଷ ଓଡ଼ିଶା ଭଳିଆ ମୋତେ ତ ଲାଗୁଛି। ଏବଂ ନିଶ୍ଚିତ ଆମେ ଆଗାମୀ ଦିନରେ ମୁଖ୍ୟତଃ ଇନଭେଷ୍ଟମେଣ୍ଟ ସ୍ତରରେ ନିବେଶ ପାଇଁ ଏଇଟା ଆମ ପାଇଁ ବହୁତ ଲାଭବାନ ହେବ।
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।